ରଖିବା ପତାକା, ଯାହା ଲାଗି ହେବା ପତାକା ତଳେ ଯେଉଁ ରଖିଛନ୍ତି, ସଜାଡ଼ିକି ଠିକ୍ ରୂପେ ତାକୁ ବାନ୍ଧୁଛନ୍ତି। ଅର ଦ୍ୱାରା ମଧ୍ୟ ସେ ପତାକାକୁ ବାନ୍ଧିଥାନ୍ତି। ଗଣ୍ଠିଲି ପତାକା ଯେଉଁ ଅର ଉପରେ ରହିଛି, ତାହା ମଧ୍ୟ ବନ୍ଧା ଯାଇଥାଏ। ପବନ ହେବ କାଳେ ଖସି ନଯିବ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି। ତାପରେ ସେ ତାଙ୍କର ଆଗଭର ହୁଅନ୍ତି ଅକ୍ଷୟ ଦଣ୍ଡ ନିକଟକୁ। ଯେଉଁ ବାଟେ ଯାଉଛନ୍ତି, ସେଇ ବାଟେ ପ୍ରତ୍ୟେକ ଦିନ ସେ ଯାଇ ପହଞ୍ଚି ଯାଆନ୍ତି କର୍ଣ୍ଣିକା ନିକଟରେ, ନୀଳଚକ୍ରର ଅଗ୍ରଭାଗରେ। ଯେଉଁ ସ୍ଥାନରେ ଠିଆ ହୋଇ ପ୍ରଥମେ ପ୍ରଣାମ କଲେ ଅକ୍ଷୟଦଣ୍ଡଙ୍କୁ, କରହସ୍ତ ଯୋଡ଼ି ପ୍ରଣାମ କରିବେ, ଉର୍ଦ୍ଧ୍ୱବାହୁ ସମର୍ପିତ ମୁଦ୍ରାରେ ପ୍ରଣାମ କରିବେ। ତାପରେ ଅକ୍ଷୟଦଣ୍ଡକୁ ପତାକା ଦ୍ୱାରା, ଯେଉଁ ନୀଳଚକ୍ର ଦ୍ୱାରା ବନ୍ଧା ଯାଇଛି, ଖୋଲି ପତିତ ପାବନ ପତାକା ହାତ ପାଖକୁ ତାଙ୍କର ଆଣିବେ। କାହିଁକି ନା ପତିତ ପାବନ ବାନା ପରିବର୍ତ୍ତନ କରିବେ। ଯେଉଁ ଉଡ଼ୁଥିବା ବାନା ଆପଣ ଦେଖୁଛନ୍ତି ମନ୍ଦିରରେ, ନିଶ୍ଚିତ ଭାବରେ ସେ କେତେ ଦିନ ଉଡ଼େ? ଗୋଟିଏ ଦିନ। ଗୋଟିଏ ଦିନ ପରେ ପୁଣି ପରିବର୍ତ୍ତନ। 2 ଦିନ ବି ହୁଏ ନାହିଁ। କାରଣ ପ୍ରତ୍ୟେକ ଦିନ ଏ ବିଧାନ ରହିଛି, ନୀଳଚକ୍ରରେ ପତିତ ପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ ଚୁନରା ସେବକ ଆଗଭର ହୋଇଥାନ୍ତି ଶ୍ରୀମନ୍ଦିରର ଉପରି ଭାଗକୁ। ଏଇ ବାନା ସାଧାରଣତଃ ଦେଖିବେ, ଆଜି ଯେଉଁ ରଙ୍ଗ ବନ୍ଧା ହେଇଛି, ଲାଲ ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ମଧ୍ୟ ଭାଗରେ ଦେଖୁଛନ୍ତି କ'ଣ ନା ଚନ୍ଦ୍ର ଏବଂ ବିନ୍ଦୁ ଶ୍ୱେତ ଗଙ୍ଗାର ଅଙ୍କିତ ହୋଇଥାଏ। ଏ ଯେଉଁ ଶ୍ୱେତ ରଙ୍ଗର ଯେଉଁ ଅଙ୍କିତ କାହିଁକି? ଚନ୍ଦ୍ରବିନ୍ଦୁଟିଏ ଏବଂ ଚନ୍ଦ୍ର ଏବଂ ବିନ୍ଦୁ ଉଭୟ ରହିଥାନ୍ତି। ବାନ୍ଧିବା ସମୟରେ ଦେଖିବେ, ଅପରାହ୍ନ ଏଇ ସମୟରେ ଯେତେବେଳେ ସମୟ ଆସେ, ମହାପ୍ରଭୁଙ୍କର ଆଜ୍ଞା ଆସେ, ଚୁନରା ସେବକ ମନ୍ଦିର ଉପରକୁ ଯାଇ ପତାକାଟିକୁ କାଢ଼ି ତାଙ୍କର ଗଳାରେ ରଖିବା ପରେ ଅକ୍ଷୟଦଣ୍ଡ ବର୍ତ୍ତମାନ ପତାକା ଶୂନ୍ୟ। ଯେଉଁ ଅକ୍ଷୟଦଣ୍ଡ ମୁହୂର୍ତ୍ତ, କେତୋଟି ମୁହୂର୍ତ୍ତ ପତାକା ଶୂନ୍ୟ ରହେ, ଅର୍ଥାତ୍ ସେଇ ପତାକାକୁ ସେ କାଢ଼ି ଲାଗି ପତାକାକୁ ଲାଗି କରି ଗଳାରେ ଧାରଣ କରି ଅନ୍ୟ ଯେଉଁ ଆଜିର ପତାକାକୁ କାଢ଼ିବା ସମୟ ପର୍ଯ୍ୟନ୍ତ, ଯେତିକି ସମୟ ରହିଲା ସେଇ ସମୟ ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡ ପତାକା ଶୂନ୍ୟ ରହେ। ତାପରେ ପୁନଶ୍ଚ ପତାକା ଲାଗି ହୋଇଯାଏ। କେବେ ବି ପତାକା ଶୂନ୍ୟର ବା ନୀଳଚକ୍ରରେ ପତାକା ନଥାଇ ଆପଣ ଦେଖିବେନି, ସବୁବେଳେ ପତାକା, ପତିତ ପାବନ ପତାକା ଅଗ୍ରଭାଗରେ ଉଡ଼ୁଥିବ। ପତାକା ନଥିଲେ ମହାପ୍ରଭୁ କୌଣସି ଭୋଗ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ, ଏ ପରମ୍ପରା ମଧ୍ୟ ରହିଛି। ପତାକା ଲାଗି ପରେ ଧୀରେ ଧୀରେ ଅକ୍ଷୟ ଦଣ୍ଡଟିକୁ ମୁକ୍ତ ଆକାଶ ଉପରକୁ, ଯେମିତି ଯେଉଁ ସ୍ଥାନରେ ଅକ୍ଷୟ ଦଣ୍ଡ ବନ୍ଧାଯାଏ, ଯେଉଁ ସ୍ଥାନରେ ନିମ୍ନ ଭାଗ ରହେ, ସେଇ ସ୍ଥାନରେ ରଖି ପୁନଶ୍ଚ ଆଜି ପାଇଁ ମଧ୍ୟ ସେ ଅକ୍ଷୟ ଦଣ୍ଡକୁ ଚୁନରା ସେବକ ବାନ୍ଧିବେ, ନୀଳଚକ୍ର ଦ୍ୱାରା ରୁନ୍ଧି ଦେବେ। ଅକ୍ଷୟ ଦଣ୍ଡରେ ପତାକା, ପତିତ ପାବନ ବାନା ପତାକା, ଅର ଦ୍ୱାରା ଉଡ଼ୁଥିବା ପତାକା ମଧ୍ୟ ପତିତ ପାବନ ପତାକା। ନୀଳଚକ୍ରଙ୍କର ସଂସ୍ପର୍ଶରେ ବା ତାଙ୍କର ଶ୍ରୀଅଙ୍ଗରେ ଯିଏ ଲାଗିଗଲା, ସେ ପତିତ ପାବନ ପତାକା ବୋଲି ଆମେ ସମ୍ବୋଧନ କରିଥାଉ। ଏଇ ପତାକା ହିଁ ପତିତ ପାବନ, ପ୍ରଭୁଙ୍କର ବଡ଼ ଦେଉଳ ପତାକା ହିଁ ପତିତ ପାବନ। ଏଇ ପତାକାର ମହିମା ଗାରିମା ମଧ୍ୟ ପ୍ରତ୍ୟେକ ଭକ୍ତ ଜଗନ୍ନାଥ ପ୍ରେମୀ ବୁଝିଥାନ୍ତି। ଅନ୍ୟତ୍ର ଯେଉଁ ମନ୍ଦିରକୁ ଯିବେ, ପତାକା ଆଣିବେ କି ମନ୍ଦିର ପତାକାର ପତାକାକୁ ପତିତ ପାବନ ପତାକା ବୋଲି।